ଏବେ ଗୋଟେ ପାକିସ୍ତାନକୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି, ମାନେ ଭାରତ ଓ ପାକିସ୍ତାନକୁ ନେଇକି। ଏବେ ଏ ଆର୍ଟିକାଲରେ କୁହାଯାଉଛି, ଭାରତ ଓ ପାକିସ୍ତାନକୁ କେଉଁ କେଉଁ ଦେଶ କରୁଛି ଏହି ସମର୍ଥନ, ରୁଷ ଏବଂ ଚୀନ ଉପରେ ସମସ୍ତଙ୍କ ନଜର। ମାନେ କେଉଁ କେଉଁ ଦେଶ ମଧ୍ୟ ପାକିସ୍ତାନ ଏବଂ ଭାରତକୁ ସାହାଯ୍ୟ କରୁଛି ମଧ୍ୟ ଆଜିକାର ଏହି ଭିଡ଼ିଓ ଅପଡ଼େଟ୍ ଅନୁସାରେ ଜାଣିନେବା। ଯଦି ଆପଣମାନେ ସବୁବେଳେ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ, କାରଣ ଯେତେବେଳେ ଯାହା ଅପଡ଼େଟ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ତ ପ୍ରଥମେ ଯେଉଁ ଆର୍ଟିକଲରେ ଲେଖା ହେଇଛି, ମାନେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଆଗକୁ ବଢ଼ିବାର ସମ୍ଭାବନା ରହିଛି। ଏପରି ପରିସ୍ଥିତିରେ ବିଶ୍ୱର କେଉଁ ଦେଶ କାହା ସପକ୍ଷରେ ଠିଆ ହୋଇଛି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହୋଇଯାଏ। ଦୁଇଟି ପରମାଣୁ ଶକ୍ତି ସମ୍ପନ୍ନ ଦେଶ ମଧ୍ୟରେ ସାମରିକ ସଂଘର୍ଷ ମଧ୍ୟରେ ବିଶ୍ୱର ନଜର ଆମେରିକା, ରୁଷ ଏବଂ ଚୀନ ଭଳି ଦେଶର ମନୋଭାବ ଉପରେ ରହିଛି। କିନ୍ତୁ ସେହିପରି ଭାବରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ବିଶ୍ୱ 10ଟି ଦେଶ ସହିତ କୂଟନୈତିକ ସମ୍ପର୍କ ସ୍ଥାପନ କରିଛନ୍ତି। ଭାରତ ସ୍ପଷ୍ଟ ଭାବରେ ସେହି ଦେଶଗୁଡ଼ିକୁ କହିସାରିଛି ଯେ ପାକିସ୍ତାନ ଦ୍ୱାରା ଆରମ୍ଭ କରାଯାଇଥିବା ସୀମା ପାର ଆତଙ୍କବାଦ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ଅଧିକାର ଭାରତର ଅଛି। ପାକିସ୍ତାନର ଆକ୍ରମଣର ଉଚିତ ଜବାବ ଦିଆଯିବ। ଭାରତ ଆମେରିକା, ଇଟାଲୀ ଏବଂ ୟୁରୋପୀୟ ସଂଘର ବିଭିନ୍ନ ଦେଶ ସହିତ ସହଯୋଗ କରିଛି। ପାକିସ୍ତାନର କୌଣସି ଉତ୍ତେଜନାମୂଳକ କାର୍ଯ୍ୟ ଉପରେ ଭାରତ ଚୁପ୍ ରହିବ ନାହିଁ। ପାକିସ୍ତାନ ମଧ୍ୟରେ ଆମେରିକାଠାରୁ ସାହାଯ୍ୟ ମାଗିଥିଲା, କିନ୍ତୁ ଟ୍ରମ୍ପ ପ୍ରଶାସନ ଏହାକୁ ପ୍ରତ୍ୟାଖ୍ୟାନ କରିଛି। ଏହି ସମୟରେ ତୁର୍କୀ ଏବଂ ଆଜରବାଇଜାନ ପାକିସ୍ତାନକୁ ସମର୍ଥନ କରିଛନ୍ତି। ତୁର୍କୀ ମଧ୍ୟ ପାକିସ୍ତାନକୁ ସାମରିକ ସହାୟତା ଯୋଗାଇ ଦେଉଛି, ଯେତେବେଳେ ଆମେରିକା ଏବଂ ୟୁରୋପୀୟ ଦେଶମାନେ ଆତଙ୍କବାଦ ବିରୋଧରେ ଭାରତ ସହିତ ଛିଡ଼ା ହୋଇଛନ୍ତି। ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସହ ପୃଥକ ପୃଥକ ଆଲୋଚନା କରିଥିଲେ। କିନ୍ତୁ ପାକିସ୍ତାନର ସାହାଯ୍ୟ ଆବେଦନକୁ ପ୍ରତ୍ୟାଖ୍ୟାନ କରି ଆମେରିକା କହିଛି ଯେ ଦୁଇ ଦେଶ ମଧ୍ୟରେ ଆଲୋଚନା ଏବଂ ଉତ୍ତେଜନା ହ୍ରାସ କରିବାରେ ସାହାଯ୍ୟ କରିପାରିବ। ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଛନ୍ତି ଯେ ଆମ ଯୁଦ୍ଧର ମୁଣ୍ଡ ପୁରାଇବୁ ନାହିଁ। ଏହା ସହିତ ଆମେରିକା କୌଣସି ସମ୍ପର୍କ ନାହିଁ। ଏହା ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ମାମଲା। ଭାନ୍ସ ମଧ୍ୟ ଏହା କହିଛନ୍ତି ଯେ ଆଶା କରାଇଛନ୍ତି, ମାନେ କରାଯାଉଛି ଯେ କୌଣସି ପରମାଣୁ ଯୁଦ୍ଧ ହେବ ନାହିଁ, ତେବେ ଉତ୍ତେଜନା ହ୍ରାସ ପାଇଁ ଉଦ୍ୟମ କରିପାରିବ। ସେପଟେ ଇସ୍ରାଏଲ ଭାରତକୁ ସମର୍ଥନ କରିଛି ଏବଂ ଅପରେସନ ସିନ୍ଦୁର ବିଷୟରେ ଇସ୍ରାଏଲ ରାଷ୍ଟ୍ରଦୂତ ରୁବେନ ଆଜାର କହିଛନ୍ତି ଯେ ଇସ୍ରାଏଲ ଭାରତର ଆତ୍ମରକ୍ଷା ଅଧିକାରକୁ ସମର୍ଥନ କରେ। ଆତଙ୍କବାଦୀମାନେ ଜାଣିବା ଉଚିତ ଯେ ନିର୍ଦ୍ଦୋଷ ଲୋକଙ୍କ ବିରୁଦ୍ଧରେ ଗମ୍ଭୀର ଅପରାଧ କରିବା ପରେ ସେମାନେ କୌଣସି ସ୍ଥାନରେ ଲୁଚି ପାରିବେ ନାହିଁ। କିନ୍ତୁ ଏଇଟା ସେମାନଙ୍କୁ ଜଣା ନଥିବ। ମାନେ ବିଶେଷଜ୍ଞମାନେ କହିଛନ୍ତି ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେଲେ ରୁଷ ଏବଂ ଚୀନର ଆଭିମୁଖ୍ୟ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। କିନ୍ତୁ ଚୀନ ପାକିସ୍ତାନକୁ ଖୋଲା ସମର୍ଥନ କୌଣସି ବିବୃତ୍ତି ନ ଦେଇ ଆଶ୍ଚର୍ଯ୍ୟ କରୁଛି। ସେହି ସମୟରେ ୟୁକ୍ରେନ ସହିତ ଯୁଦ୍ଧରେ ଫସି ରହିଥିବା ରୁଷର ମତ ସନ୍ତୁଳିତ ମନେ ହେଉଛି। ଗୁରୁବାର ଦିନ ମସ୍କୋର ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଧ୍ୟ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଏକ ଦ୍ୱିପାକ୍ଷିକ ବୈଠକ କରିଥିଲେ। କିନ୍ତୁ ସେହି ଦ୍ୱିପାକ୍ଷିକ ବୈଠକରେ ଏମାନଙ୍କୁ ଜଣାନଥିବ ଯେ ମାନେ କେଉଁ ଦେଶ କେଉଁ ଦେଶକୁ ମଧ୍ୟ ଯେମିତି ସମର୍ଥନ କରୁଛି। ହେଲା, ଆଜିକାର ଭିଡ଼ିଓ ଅନୁସାରେ ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇଗଲେ, ମାନେ କେଉଁ ଦେଶ କେଉଁ ଦେଶକୁ ମଧ୍ୟ ସମର୍ଥନ କରୁଛି କିମ୍ବା ସାହାଯ୍ୟ କରୁଛି। ହେଲା, ଆଉ ଆଗକୁ ବି ଏମିତି କିଛି ସବୁବେଳେ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ।